ଛାଡଖାଇ ଦିନର ସକାଳ ଟାଇମ୍ରେ ଚିକେନ୍ କଷା ଖାଇଥିଲେ ମଧ୍ୟ ଆମମାନଙ୍କ ମନ ଟିକେ ଅଧୁରା ଅଧୁରା ଲାଗୁଥିଲା। ମାନେ ମନ ଆଉ ଟିକେ ଚିକେନ୍ କିମ୍ବା ମଟନ୍ ଖୋଜୁଥିଲା। କିଏ ଟିକେ ମଟନ୍ କଷାଟେ ଦିଅନ୍ତାନି କିମ୍ବା ଚିକେନ୍ ବିରିୟାନୀ କିମ୍ବା ଚିକେନ୍ ପକୋଡ଼ାଟେ ଆଉ ଟିକେ ହୁଅନ୍ତାନି, କାରଣ ମନଟା ପୁରା ସେତିକିରେ ବୁଝିନି। ଆମମାନଙ୍କ ମନ କଥାକୁ ବୁଝି ମୋ ନନା ପୁଣି ଥରେ ମାର୍କେଟରୁ ଚିକେନ୍ ନେଇ ଆସିଥିଲା ଆଉ ନିଜ ହାତରେ ଗୋଳେଇ ଗୋଳାକି ଆମ ପାଇଁ ପୁରା ଗୋଟେ ଗରମା ଗରମ ଚିକେନ୍ ପକୋଡ଼ାଟେ ରେଡ଼ି କରିଥିଲା, ପୁରା ମାର୍କେଟ ଷ୍ଟାଇଲର। ଏଇଠି ଆମେ ସମସ୍ତେ ବସିକି ଚିକେନ୍ ପକୋଡ଼ା ଖାଇଥିଲୁ। ଦେଖାଉଛି ଆପଣଙ୍କୁ ଚିକେନ୍ ପକୋଡ଼ାଟା କେମିତି ହେଇଥିଲା। ଦେଖୁଛନ୍ତି ତ? ଇଏ ହେଉଛନ୍ତି ମୋ ଭାଉଜ ରାଣୀ। ନା ମ, ଆକୁ ଆମେ ନାଁ ଦେଇଛୁ ଚିକେନ୍ ମଟନ୍ ଖାଇ ଠାକୁରାଣୀ। ଦେଖୁନାହାନ୍ତି କେମିତି ପୁରା ଚିକେନ୍ ଖାଉଛି, ମନ ପୁରା ତାର ଖୁସି। ତା ପରଦିନ ସକାଳୁ ଆମର ଘରେ ହେଇଯାଇଥିଲା ଦହିବରା ଷ୍ଟଲ୍ ଖୋଲା। ଆଉ ଦହିବରା ଷ୍ଟଲ୍ଟା ଖୋଲିଥିବା ବ୍ୟକ୍ତି ଜଣକ ହେଉଛି ମୁଁ। ସମସ୍ତଙ୍କ ପାଇଁ ନିଜ ହାତରେ ଟିକେ ଦହିବରା ଆଳୁଦମ ରେଡ଼ି କରି ପ୍ଲେଟିଂ କରିକି ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ। ଏଇଠି ଏମାନେ ସବୁ ନିର୍ଭାଗ୍ୟବଶତଃ ଖାଉଥିଲେ ତାଙ୍କର ରୁଟି ଆଉ ଆଳୁ ଭଜା। ତାପରେ ଦହିବରା ଖାଇସାରିବା ପରେ ଦହି ପାଣିଟା କିଏ ଛାଡ଼ିବ? ଏଇଠି ମୁଁ ସମସ୍ତଙ୍କୁ ଗୋଳେଇ ଗୋଳାକି ଦହି ପାଣିଟେ ରେଡ଼ି କରିକି ଦେଇ ଦେଇଥିଲି। ଦେଖୁନାହାନ୍ତି କେମିତି ସବୁ ପୁରା ଥାଳିଆ ମିଶା ପିଇ ଯାଉଛନ୍ତି। ଏଇଠୁ ଭାବୁଥିବେ ଦହିବରାଟା କେତେ ଟେଷ୍ଟ ଲାଗୁଥିଲା।